ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଫ୍ରେଣ୍ଡସ୍। ଫାଇନାଲି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏକ ଅଫିସିଆଲ ନୋଟିଫିକେସନ୍ଟି ଜାରି ହୋଇସାରିଛି। ଏଥିରେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଆପଣମାନେ ଏଥିରେ କିପରି ଆପ୍ଲାଏ କରିପାରିବେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଲୋଚନା କରିଦେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ଟି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଏହି ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ମୋଟ 5000 ପ୍ଲସ୍ ଭ୍ୟାକେନ୍ସି ରହିବ। ଓଡ଼ିଶାର ପ୍ରତି ଜିଲ୍ଲା ପାଇଁ ପୋଷ୍ଟ ରହିଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ରହିବ, ମୁଁ ଆପଣଙ୍କୁ ଆପ୍ଲାଏ କଲା ସମୟରେ କହିଦେବି। ନୋଟିଫିକେସନରେ ମେନସନ୍ ଅଛି। ଦେଖନ୍ତୁ, ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆପଣଙ୍କ ଜିଲ୍ଲାରେ ହିଁ ଏହାର ଜବ୍ ପୋଷ୍ଟିଂଟି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ସହିତ ଅନ୍ୟାନ୍ୟ ପାଞ୍ଚଟି ପୋଷ୍ଟ ରହିବ। ଏଥିରେ ସର୍ବମୋଟ ଛଅ ପ୍ରକାର ପୋଷ୍ଟ ରହିଛି। ଦେଖନ୍ତୁ, ଏହା ଏକ କମ୍ବାଇନ୍ ରିକ୍ରୁଟମେଣ୍ଟ। ଏହାର ଯେଉଁ ଆପ୍ଲାଏ ଡେଟ୍ ରହିଛି, ଏକା ସାଙ୍ଗରେ ଷ୍ଟାର୍ଟ ହୋଇଯିବ, ଯେପରିକି PO ଏବଂ JA ପାଇଁ ଷ୍ଟାର୍ଟ ହୋଇଥିଲା। ଓ ଦେଖି ନିଅନ୍ତୁ କେଉଁ କେଉଁ ପୋଷ୍ଟ ରହିଛି। ପ୍ରଥମେ ତ ରହିଛି ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପୋଷ୍ଟ ରହିଛି। ଏହା ସହିତ ରେଭିନ୍ୟୁ ଇନ୍ସପେକ୍ଟର ବା RI ପାଇଁ ପୋଷ୍ଟ ରହିଛି। ଦେଖନ୍ତୁ, RI, ଅମିନ ଏବଂ ICDS supervisor, ଏ ସମସ୍ତ ପାଇଁ ନୋଟିଫିକେସନ୍ଟି ରିଲିଜ୍ ହୋଇସାରିଛି। ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଦେଖାଇଦେବି ଯେ କେଉଁ ଜିଲ୍ଲା ପାଇଁ କେତେ ପୋଷ୍ଟ ରହିବ ଏବଂ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିବ। ଏହାପରେ ଦେଖନ୍ତୁ, RI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପୋଷ୍ଟ ରହିଛି ଏବଂ SFS ପାଇଁ ପୋଷ୍ଟ ରହିଛି। ଏହା ସହିତ ଫରେଷ୍ଟ ଗାର୍ଡ଼ ପାଇଁ ପୋଷ୍ଟ ରହିଛି ଏବଂ ଫରେଷ୍ଟର ପାଇଁ ବି ପୋଷ୍ଟ ରହିବ। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିବ। ଏଥିରେ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ମୋଟ 218 ଗୋଟି ପୋଷ୍ଟ ରହିବ। ନେକ୍ସଟ ହେଉଛି RI ବା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 562ଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି RI ବା ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଏଥିପାଇଁ ମୋଟ ରହିଛି 839ଟି ପୋଷ୍ଟ। ନେକ୍ସଟ ହେଉଛି ଅମିନ। ଦେଖନ୍ତୁ, ମୁଁ ଆପଣଙ୍କୁ ଅମିନ କହିନଥିଲି। ଏଥିରେ ଅମିନ ପୋଷ୍ଟ ବି ରହିଛି। 686ଟି ପୋଷ୍ଟ ଅମିନ ପାଇଁ ରହିଛି। ନେକ୍ସଟ ହେଉଛି SFS। ଏଥିପାଇଁ ଦେଖନ୍ତୁ, 258ଟି ପୋଷ୍ଟ ରହିଛି। ନେକ୍ସଟ ହେଉଛି ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ରେ ମୋଟ ରହିଛି 802 ଗୋଟି ପୋଷ୍ଟ। ନେକ୍ସଟ ହେଉଛି ଫରେଷ୍ଟର। ଫରେଷ୍ଟର ପାଇଁ ମୋଟ 316ଟି ପୋଷ୍ଟ ରହିବ। ତ ଜାଣିପାରୁଥିବେ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ରହିଛି। ଏବେ ଦେଖନ୍ତୁ, ଏଥିପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯଦି ଆପଣମାନେ ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରିବେ, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ଏହାଛଡ଼ା ଯଦି ଆପଣମାନେ SFS କିମ୍ବା RI କିମ୍ବା ଅନ୍ୟାନ୍ୟ କିଛି ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତେବେ ଏଥିପାଇଁ +2 ପାସ୍ ରହିବ ଏବଂ ICDS supervisor କିମ୍ବା RI ପାଇଁ +3 ପାସ୍ ରହିବ ବା ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ +3 ପାସ୍ ରହିବ। ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟ୍ରିମ୍ ଆର୍ଟ୍ସ ହୋଇଥିବ କିମ୍ବା ସାଇନ୍ସ ହୋଇଥିବ କିମ୍ବା କମର୍ସ ହୋଇଥିବ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ +2 କିମ୍ବା +3, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ମନେ ରଖିବେ, RI ପାଇଁ +3 ପାସ୍ ରହିବ ଏବଂ ICDS supervisor ବା ଅଙ୍ଗନବାଡ଼ି ସୁପରଭାଇଜରରେ ପାଇଁ ବି +3 ପାସ୍ ରହିବ ଏବଂ ବାକି ଯେଉଁ ପୋଷ୍ଟ ରହିଲା, ସେହି ପୋଷ୍ଟ ପାଇଁ +2 ପାସ୍ ରହିବ। କେବଳ ଫରେଷ୍ଟ ଗାର୍ଡ଼ ପାଇଁ ହିଁ ମେଟ୍ରିକ୍ ପାସ୍ ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ଥିବ, ଯେପରିକି ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ, ତେବେ ହିଁ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ତ ନୋ ଫି ରହିବ। ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ପେ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର କାଟାଗୋରୀ ଜେନେରାଲ, SEBC, SC, ST ଯେକୌଣସି କାଟାଗୋରୀର ଆପଣମାନେ ହୋଇଥିବେ, ଏଥିରେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଯଦି ଆପଣଙ୍କର ମିନିମମ୍ଟି 18 ବର୍ଷ ହୋଇଥିବ, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। କେବଳ ଫରେଷ୍ଟ ଗାର୍ଡ଼ ପାଇଁ 18 ବର୍ଷ ରହିବ ଏବଂ ଫରେଷ୍ଟ ଗାର୍ଡ଼କୁ ଛାଡ଼ିଦେଲେ ଯାହା ବି ବାକି ପୋଷ୍ଟ ରହିଛି, ସେହି ପୋଷ୍ଟ ପାଇଁ ମିନିମମ୍ କେବଳ 21 ବର୍ଷ, ଫରେଷ୍ଟ ଗାର୍ଡ଼ ପାଇଁ 18 ବର୍ଷ ରହିବ। ଏହାପରେ ଦେଖନ୍ତୁ, ଯଦି ଆପଣଙ୍କର କାଟାଗୋରୀ OBC କିମ୍ବା SEBC ହୋଇଥିବ କିମ୍ବା SC ST ହୋଇଥିବ କିମ୍ବା PWD category ହୋଇଥିବ, ଅତିରିକ୍ତ ଏହି ସୁବିଧା ମିଳିପାରିବ। ମନେ ରଖିବେ, କେବଳ ଫରେଷ୍ଟ ଗାର୍ଡ଼ ପାଇଁ 18 ବର୍ଷ। ଫରେଷ୍ଟ ଗାର୍ଡ଼କୁ ଛାଡ଼ିଲେ ବାକି ଯାହା ବି ପୋଷ୍ଟ ରହିଛି, ସେହି ପୋଷ୍ଟ ପାଇଁ ମିନିମମ୍ 21 ବର୍ଷ ବୟସ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପଣମାନେ ତ ଜାଣିଥିବେ, ନେକ୍ସଟ ବର୍ଷ ଯେଉଁ ଏକ୍ଜାମ୍ ହୋଇଥିଲା ଫରେଷ୍ଟ ଗାର୍ଡ଼ ଏବଂ RI, ଅମିନ, SFS ପାଇଁ, ସେଥିରେ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହୋଇଥିଲା। ତ ଏବେ ବି ସେମ୍ ପ୍ରୋସେସ୍ ରହିବ। ଅଫଲାଇନ୍ MCQ offline exam ରହିବ। ଆପଣଙ୍କୁ ଗୋଟିଏ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଭଲ ସ୍କୋର୍ ହେଉଛି, ତେବେ ନିଶ୍ଚିତ ସିଲେକ୍ସନ୍ ପାଇପାରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣମାନେ ଫରେଷ୍ଟ ଗାର୍ଡ଼ରେ ଆପ୍ଲାଏ କରୁଛନ୍ତି କିମ୍ବା ଫରେଷ୍ଟରରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଫିଜିକାଲି ଟେଷ୍ଟ ରହିବ। ଆପଣଙ୍କର ରନିଂ, ହାଇଟ୍, ୱେଟ୍ ଏହିସବୁ ଟେଷ୍ଟ ରହିବ। ଆପଣମାନେ ଚେକ୍ କରିନେବେ, ସେ ବିଷୟରେ ବି ମେନସନ୍ ଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏକ୍ଜାମ୍ ପ୍ୟାଟର୍ନ ରହିବ, ସିଲାବସ୍ କ'ଣ ରହିବ, ସେ ବିଷୟରେ ବି ମେନସନ୍ ଅଛି। ଗତ ବର୍ଷର ଏକ୍ଜାମ୍ ପ୍ୟାଟର୍ନ ହିସାବରେ ଏ ବର୍ଷର ଏକ୍ଜାମ୍ ପ୍ୟାଟର୍ନ ରହିବ, କିଛି ବି ଚେଞ୍ଜ ନାହିଁ। ଦେଖିନିଅନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମତଃ ଏଥିରେ ମ୍ୟାଥ୍ ରହିବ 40 ମାର୍କ ଏବଂ ଇଂଲିଶ ରହିବ 40 ମାର୍କ। ଏହାପରେ ରହିଛି ଓଡ଼ିଆ, ଓଡ଼ିଆ ଗ୍ରାମାର ରହିବ 40 ମାର୍କ, ଜିକେ ରହିବ 40 ମାର୍କ। ଦେଖନ୍ତୁ, ଏଥିରେ ରିଜନିଂ ନାହିଁ ଏବଂ କମ୍ପ୍ୟୁଟର ରହିବ 20 ମାର୍କ। ତ ଏହି ପ୍ରୋସେସ୍ ଦ୍ୱାରା ହିଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ରହିବ। ଯଦି ଆପଣମାନେ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ଏହି ପାଟର୍ନ ହିସାବରେ ପ୍ରିପେୟାର ହୋଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଯଦି ବି ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଯିବ। ଏଥିପାଇଁ ଥରେ ଚେକ୍ କରିନିଅନ୍ତୁ। ପ୍ରଥମେ ତ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ର ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ ଆବଶ୍ୟକ ପଡ଼ିବ, ଯେପରିକି ମେଟ୍ରିକ୍, +2, +3। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେହି ପୋଷ୍ଟ ପାଇଁ ଆବଶ୍ୟକ ହେଉଥିବା କ୍ୱାଲିଫିକେସନ୍ର ଅରିଜିନାଲ୍ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ିବ। ଏହାଛଡ଼ା ଗୋଟିଏ ଫଟୋର ଆବଶ୍ୟକ ପଡ଼ିବ ଏବଂ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। SC, ST, SEBC, PWD ଏହି ପିଲାମାନଙ୍କ ପାଇଁ। ନେକ୍ସଟ ହେଉଛି ID proof. ଦେଖନ୍ତୁ, ID ପ୍ରୁଫ୍ରେ ତିନୋଟି ଅପସନ୍ ଅଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ଆଧାର କାର୍ଡ଼ ଅପଲୋଡ଼ କରିବେ। ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼, ଯାହା ବି ଆପଣଙ୍କର ID proof ଥିବ, ସେହି ID proof ଆପଣମାନେ ସବମିଟ୍ କରିଦେବେ। ଏହାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ସିଲେକ୍ସନ୍ ବେଳେ ଆପଣଙ୍କର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ, ସେହି ସମୟରେ ଆବଶ୍ୟକ ପଡ଼ିବ। ଆପ୍ଲାଏ କଲାବେଳେ ଆବଶ୍ୟକ ନାହିଁ। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ ସମୟରେ ଏହିସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଏବଂ ଗୋଟିଏ ରହିଛି, ତାହା ହେଉଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ରେଜିଷ୍ଟ୍ରେସନ୍ କାର୍ଡ଼। ଯଦି ଆପଣଙ୍କ ପାଖରେ ଏହି କାର୍ଡ଼ ନଥିବ, ତେବେ ଆପଣମାନେ ଓଡ଼ିଶାର କେଉଁ ଜବ୍ରେ ବି ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପଣମାନଙ୍କ ପାଖରେ ଯଦି ନଥିବ, ତ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, କାରଣ ଏହା ହେଉଛି ବାଧ୍ୟତାମୂଳକ। ତ ଏଇସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ଟି ରହିବ। ନିଜ ମୋବାଇଲ ମାଧ୍ୟମରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ ଜୁଲାଇ 2023ରୁ ଷ୍ଟାର୍ଟ ହୋଇଯିବ। ନୋଟିଫିକେସନ୍ଟି ଆସିଯାଇଛି। ତ ଚାଲନ୍ତୁ, ଏବେ ଆପଣ ଆଲୋଚନା କରିବା ଯେ ଏହାର ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି, ଏଥିରେ କେତେ ଭ୍ୟାକେନ୍ସି ରହିବ, କେଉଁ ଜିଲ୍ଲା ପାଇଁ ଏବଂ ସିଲାବସ୍ କ'ଣ ରହିଛି, ସେ ବିଷୟରେ ବି ଆଲୋଚନା କରିନେବା। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗୁଲକୁ ଓପନ୍ କରିନିଅନ୍ତୁ। ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଟାଇପ୍ କରନ୍ତୁ odisha government job.in। ଏହିଭଳି ଟାଇପ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ। ଏହାପରେ ଗୁଗୁଲରେ ଓଡ଼ିଶା GOVT ଜବ୍ର ସାଇଟ୍ଟି ଦେଖିବାକୁ ମିଳିବ। ତ ଆପଣମାନେ ଏହି ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ପରେ ଲୋଡ଼୍ ହେବ। ଏହାପରେ ସାଇଟ୍ ଓପନ୍ ହୋଇଯିବ। ଦେଖିପାରୁଥିବେ, ଆପଣଙ୍କୁ ଏଠାରେ ଗୋଟିଏ ଗୋଟିଏ ପୋଷ୍ଟର ନୋଟିଫିକେସନ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖନ୍ତୁ, ପ୍ରଥମେ ରହିଛି OSSSC Forest Guard Recruitment 2023, ଯାହାକି 802 ପୋଷ୍ଟ ରହିଛି ଏବଂ ଫରେଷ୍ଟର ପାଇଁ ଏଥିରେ ପାଖାପାଖି 316 ପୋଷ୍ଟ ରହିବ। ନେକ୍ସଟ ହେଉଛି ଅଙ୍ଗନବାଡ଼ି ସୁପରଭାଇଜର। ଯଦି ଆପଣମାନେ ଅଙ୍ଗନବାଡ଼ି ସୁପରଭାଇଜରରେ ପୋଷ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠାରେ କ୍ଲିକ୍ କରି ଚେକ୍ କରିପାରିବେ କ'ଣ କ୍ୱାଲିଫିକେସନ୍ ରହିବ, କେଉଁ ଜିଲ୍ଲାରେ କେଉଁ ପୋଷ୍ଟ ରହିବ, ସବୁ ଇନଫର୍ମେସନ୍ ଆପଣଙ୍କୁ ଏଠାରେ ମିଳିଯିବ। ନେକ୍ସଟ ରହିଛି RI ଅମିନ। ଦେଖନ୍ତୁ, ଏଥିପାଇଁ କେତେ ପୋଷ୍ଟ ରହିଛି, କେଉଁ ଜିଲ୍ଲା ପାଇଁ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ, ସେ ବିଷୟରେ ଏଠି ମେନସନ୍ ଅଛି। ଭଲ ଭାବରେ ଚେକ୍ କରିନେବେ।